ହ୍ୟାଲୋ ପିଲାମାନେ, welcome back to our channel. ଆଜି ଆମେ ଡିସ୍କସନ୍ କରିବା ତୁମର ଆଜି ହୋଇଥିବା SA2 ଏକ୍ଜାମ୍ର ଆନ୍ସର୍। ତ ମୋ ପାଖରେ ଅଛି ସେଟ୍ ବି। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ରେ ପଚାରିଥିଲା, ଯେଉଁଠାରେ ଗୋଟିଏ ଶବ୍ଦ ବା ଦୁଇ ବା ତହିଁରୁ ଅଧିକ ଶବ୍ଦ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ ପିଲାମାନେ କେଉଁ ଅଳଙ୍କାର ହୁଏ? ତ ଶ୍ଳେଷ ଅଳଙ୍କାର ହୁଏ। ତାପରେ 2 ନମ୍ବରରେ ପଚାରିଥିଲା, ଶ୍ୱେତଙ୍କ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ତ କିବା ହେଇଯାଉଛି ରାଇଟ୍ ଆନ୍ସର୍। ଏଇଟା ଗୋଟେ ଉତ୍ପ୍ରେକ୍ଷାବାଚକ ଶବ୍ଦ। 3 ନମ୍ବରରେ ପଚାରିଛି ପିଲାମାନେ, ଆକୁ କେଉଁ ଶବ୍ଦ ବୋଲି କୁହନ୍ତି? ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟକ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହାକୁ ପିଲାମାନେ ରୂଢ଼ ଶବ୍ଦ ବୋଲି କୁହାଯାଏ। ଅପସନ୍ ସି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ପଚାରିଛି, କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବୁଝାଉଛି? ତ ବୃଥା ପ୍ରୟାସ ହେଇଯାଉଛି ପିଲାମାନେ ଅରଣ୍ୟ ରୋଦନ। ତାପରେ ଯିବା ଆମେ ନେକ୍ସଟ 5 ନମ୍ବର। 5 ନମ୍ବରରେ ପଚାରିଛି କ'ଣ? କପାଳ ଫାଟିବା। ତ କପାଳ ଫାଟିବାର ଅର୍ଥ ହେଇଯାଉଛି ପିଲାମାନେ ମନ୍ଦ ଭାଗ୍ୟ। ଠିକ୍ ଅଛି, କପାଳ ଫାଟିବା ମାନେ ମନ୍ଦ ଭାଗ୍ୟ। ତାପରେ ଦେଖ ନେକ୍ସଟ ପଚାରିଛି 6ରେ, କ୍ରିୟାହୀନ ରୂଢ଼ିଟିକୁ ବାଛ। ତ କ୍ରିୟାହୀନ ରୂଢ଼ି ହେଇଯାଉଛି କିଏ? କ୍ରିୟାହୀନ ହେଇଯାଉଛି କପାଳ ଲିଖନ ହେଇଯାଉଛି ଗୋଟେ କ୍ରିୟାହୀନ ରୂଢ଼ି। ତାପରେ ଆମେ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି କ'ଣ? 7 ନମ୍ବର ଦେଖ, ଅନ୍ଧାର ଘରେ ବାଡ଼ି ବୁଲାଇବା ମାନେ ପିଲାମାନେ ଅନୁମାନ କରିବା। ତାପରେ 8 ନମ୍ବର ପଚାରିଛି, ବିପଦରେ ପକାଇବା ମାନେ ହେଉଛି କ'ଣ? ଖାଲରେ ପକାଇବା। ତାପରେ ଦେଖ 9 ନମ୍ବର। 9 ନମ୍ବରରେ ପଚାରିଛି, ତୁଳନାତ୍ମକ ରୂଢ଼ି ହେଉଛି ପେଡ଼ି ପରି ମୁହଁ କରିବା, ପିଲାଙ୍କୁ ମୁହଁ ଦେବା ଉଚିତ ନୁହେଁ। 11, ଆର୍ଷ ବଚନ ମାନେ ପିଲାମାନେ ହେଇଯିବ କବି ତୁଣ୍ଡ ମେଣ୍ଢା ମୁଣ୍ଡ। 12 ନମ୍ବରରେ, ଆଲୋ ସଖୀ ଆପଣା ମହତ ଆପେ ରଖି, ୟା ମାନେ ହେଉଛି କ'ଣ? ଅପସନ୍ ଡି, ନିଜ ସମ୍ମାନ ନିଜ ହାତରେ। ତାପରେ ଦେଖ 13 ନମ୍ବରରେ ପଚାରିଛି, ଉଷା କରପଲ୍ଲବରେ ଉପହାର ଭାବେ ଆଣିଥିଲେ କ'ଣ? ନିହାର ରୂପକ ମୁକ୍ତା। ତାପରେ 14ରେ ପଚାରିଛି, କବି ଯୋଗେଶ୍ୱରୀ ବୋଲି କହିଛନ୍ତି ଉଷାକୁ। ତାପରେ ଉଷାଙ୍କ ନିର୍ଦ୍ଦେଶରେ ଭ୍ରମର ବୀଣା ବଜାଉଥିଲା। ସୀତାଙ୍କୁ ରାଜଲକ୍ଷ୍ମୀ ହୃଦହାର ବୋଲି ତମସା କହିଛି। ତାପରେ ଦେଖ 17ରେ, ବନ୍ଧନହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କୁହାଯାଇଛି? କାହା ଦ୍ୱାରା? ଜାତି ଉପଜାତି ଦ୍ୱାରା। ଠିକ୍ ଅଛି। ତାପରେ ତୁମର ପଚାରିଛି 18 ନମ୍ବର ଦେଖ, ସନ୍ଧାନୀ ବନ୍ଧନ ହାରର ସନ୍ଧାନ ପଥରେ କିଏ ଶିର ଟେକିଛି? ଶିର କିଏ ଟେକିଛି? କଣ୍ଟକ। ଠିକ୍ ଅଛି, କଣ୍ଟକ। ତାପରେ ଯିବା 19କୁ। ପଚାରିଛି, ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହରାକୁ ଆହ୍ୱାନ ଦେଇଛନ୍ତି? କ'ଣ? ନିର୍ଝର। ତାପରେ ଯିବା ଆମେ ନେକ୍ସଟ। ନେକ୍ସଟ ପଚାରିଛି କ'ଣ? 20, ମାଟି ମା ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ତ ଏଇଟା ହେଇଯିବ ପିଲାମାନେ ସ୍ନେହ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା 21କୁ। ତ 21ରେ ପଚାରିଛି ଦେଖ କ'ଣ? 21ରେ ପଚାରିଛି, ଆମ ମନ ସୁଖ ପାଇଁ ହସ କଥା ନଈ ସମୁଦ୍ରରେ ଅଛି। ତାପରେ 22 ଦେଖ, କବି କାହାକୁ ଦେବଭୂମି ବୀରଭୂମି ବୋଲି କହିଛନ୍ତି? ଭାରତବର୍ଷକୁ। 23ରେ ଜନତାର ପ୍ରଥମ ପ୍ରୟୋଜନ ହେଉଛି ଆଞ୍ଚଳିକ ଭାଷା। 24ରେ ଦେଶୀ ସରକାର କାହା ବଳରେ ଲୋକମାନଙ୍କୁ ଦୂରେଇ ରଖିଥିଲେ? ଇଂରେଜୀ। ତାପରେ 25 ଦେଖ। 25ରେ ପଚାରିଛି, ଫକୀରମୋହନ ସେନାପତି ପରି ଯେଉଁମାନେ ଓଡ଼ିଆ ଭାଷା ଚିନ୍ତା କରୁଥିଲେ, ସେମାନଙ୍କୁ ରିଙ୍ଗ ଲିଡର କୁହାଯାଏ। ତ ପିଲାମାନେ, କାଲି ପର୍ଯ୍ୟନ୍ତ ଆମେ ଯେତିକି ସବୁ ସର୍ଟସରେ ସବୁ MCQ discussion କରିଥିଲେ, ମୋଷ୍ଟ ଅଫ୍ the question ତା ଦେହରେ ଆସିଛି, ତୁମେ ଦେଖିପାରିଥିବ। ଏଇ କ୍ୱେଶ୍ଚିନ୍ଟା ତୁମକୁ ମୁଁ 2 ଦିନ ତଳେ କରେଇଥିଲି, ରିଙ୍ଗ ଲିଡରଟା। ତ 26 ଦେଖ, ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? 26 ନମ୍ବର ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଏକୁଟିଆ ମଣିଷ। 27ରେ ପଚାରିଛି, ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଉଥିଲା? ଏଇଟା ବି ଆମେମାନେ କରିଥିଲେ, କାଲି ହିଁ କରିଥିଲେ। ତ ମନୁଷ୍ୟର ହେଇଯାଉଛି ତୁମ ରାଇଟ୍ ଆନ୍ସର୍। ତାପରେ ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର ସାକ୍ଷାତ କେଉଁଠାରେ ହୋଇଥିଲା? ତ ଏଇଟା ଗାଜିପୁର ହେଇଯିବ ପିଲାମାନେ ତୁମର ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ ଯିବା 29କୁ। 29 ଦେଖ, ପଚାରିଛି, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ତ ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ ଥିଲେ କିଏ? ଗୌରୀଶଙ୍କର ରାୟ। ତାପରେ ଦେଖ ନେକ୍ସଟ। ନେକ୍ସଟ ପଚାରିଛି, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ହେଇଯାଉଛି କିଏ? ପ୍ରଥମ ଗଳ୍ପ ହେଇଯାଉଛି ହେଲା ଶାସ୍ତି ଉପନ୍ୟାସର ଲେଖକ ହେଉଛନ୍ତି କାହ୍ନୁଚରଣ ମହାନ୍ତି।
ତାପରେ 32ରେ ପଚାରିଛି, କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? ତ ଅରଣ୍ୟ ଫସଲ ପିଲାମାନେ, ଏଇଟା ବି ଆମେମାନେ କରିଥିଲେ। ତାପରେ ଆମେ ଯିବା ନେକ୍ସଟ 33, ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? କ'ଣ? ବୈଶାଖ। ତାପରେ ପଚାରିଛି, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? କ'ଣ? ଅକୃତଜ୍ଞ। ତାପରେ 35, ବଉଳ ଗଛ ଛାଇରେ ମଧୁ ତିଆଡ଼ି ବସି ଭାଗବତ ପଢ଼ୁଥିଲା। 36ରେ ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? କାହାକୁ? ସଂସାରକୁ। ତାପରେ ନେକ୍ସଟ ଦେଖ 37, ସମୟର ଖରା କାହାକୁ ଶୋଷିପାରେ ନାହିଁ? ନଦୀ କ'ଣ ପଚାରିଛି ଦେଖ, ସମୟର ଖରା ଶୋଷିପାରେନି ରସର ସମୁଦ୍ରକୁ। ତାପରେ ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏ ଉକ୍ତି ଥିଲା ଶିବେଇର। ତାପରେ 38, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? କୁଷ୍ଠ ରୋଗରୁ। 40, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ଶିବେଇ। ଏଇଟା ବି ଆମେମାନେ କରିଛନ୍ତି। ତାପରେ ଦେଖ, କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ଧରମାର ମା ଧରମାକୁ ଉପଦେଶ ଦେଇଥିଲେ? ମଙ୍ଗଳା ମାଙ୍କୁ। ଏଇଟା ବି ଆମେମାନେ କରିଥିଲେ। ଧରମା କେଉଁଠି ଝାସ ଦେଇଥିଲା? ତ 42ର ପିଲାମାନେ କ'ଣ ରାଇଟ୍ ଆନ୍ସର୍ ହେଇଯିବ? ଧରମା ଝାସ କେଉଁଠି ଦେଇଥିଲା? ଧରମା ସମୁଦ୍ରରେ ଝାସ ଦେଇଥିଲା। ଚନ୍ଦ୍ର। ତ ପିଲାମାନେ, ବୁକ୍ ୱାଇଜ୍ ଯଦି ଆମେ ଯିବା, ତାହେଲେ ସମୁଦ୍ରର ହିଁ ହେଇଯିବ ରାଇଟ୍ ଆନ୍ସର୍, କାହିଁକିନା ସେ ଯେଉଁ ନାଟକର ଲାଷ୍ଟରେ ଲେଖା ହେଇଛି ସମୁଦ୍ରରେ ଝାସ ଦେବା। ତ 42 ଅପସନ୍ ସି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ପଚାରିଛି, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? କ'ଣ? ତିନି ଭାଗରେ ବିଭକ୍ତ। ତାପରେ ପଚାରିଛି 44ରେ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ତ 44 ଦାଣ୍ଡିବୃତ୍ତ ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଆମେ ଯିବା 45, ଶଙ୍କରାଭରଣ ଛନ୍ଦର କେତେ ପାଦରେ ଗୋଟିଏ ପଦ ହୁଏ? ତ 45 ହେଇଯିବ ପିଲାମାନେ 4। ତାପରେ ପଚାରିଛି, ଟୋପି ଟୋପି କୋପି ଚନ୍ଦନ ମଣ୍ଡି ଛନ୍ତିକି ସଜେ, ଟେକିବାରେ ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ତ 46 ପିଲାମାନେ ରାମକେରି ହେଇଯାଉଛି ତୁମର ରାଇଟ୍ ଆନ୍ସର୍। 47, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତୃତୀୟ ପାଦର ଅକ୍ଷର ହେଉଛି 9। ତାପରେ ଦେଖ 48, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଅନୁପ୍ରାସ ହୁଏ। ଏଇଟା ବି ଆମମାନଙ୍କୁ କରିଥିଲେ। ତାପରେ ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତ 49ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର ଯମକ। ତାପରେ ଯାହାକୁ ତୁଳନା ଦିଆଯାଏ ତାହାକୁ କୁହାଯାଏ କ'ଣ? ଉପମେୟ। ତ ପିଲାମାନେ, 50ଟାର ଆନ୍ସର୍ କହିଲି, ତୁମେମାନେ କେତେ ସ୍କୋର କରିଛ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଆଉ ବାକି ଯେଉଁ ତିନିଟା ସେଟ୍ ରହିଲା, ସେଇଟା ବି ବହୁତ ଜଲ୍ଦି ଆସିବ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ। Thank you.